ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକର ଲୋକନାଥପୁରରେ ଓସ୍ତା ପକ୍ଷରୁ ରବିବାର ଦିନ ଜିଲ୍ଲାସ୍ତରୀୟ ଅଷ୍ଟମ ଶିଶୁ ମହୋତ୍ସବ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ କାର୍ଯ୍ୟକ୍ରମଟିକୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଓ ଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୁନି କୁନି ପିଲାଙ୍କୁ ବିଭିନ୍ନ ପ୍ରକାର ଖେଳକୁଦ ସହ ଆକର୍ଷଣୀୟ ନାଚ ଗୀତ ପ୍ରଦର୍ଶନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ ଅତିଥିଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଗୁଡାରି ତହସିଲଦାର ଭାରତୀ ଦେବୀ, ଓସ୍ତାର ରାୟଗଡ଼ା ଜିଲ୍ଲା ସଭାପତି ପ୍ରମୋଦ କୁମାର ପରିଡ଼ା, ସାନହୁମା ସରପଞ୍ଚ କୈଳାସ ଶବର, ବିଦ୍ୟାଳୟ କମିଟି ସଭାପତି ଭାସ୍କର ବେହେରା, ଡିଇଓ ପୂର୍ଣ୍ଣଚନ୍ଦ୍ର ବେହେରା ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ତୁଳାଙ୍କ ସହ ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ। ଗୁଡାରିରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।